ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯିଏ ଅଖଣ୍ଡ ମଣ୍ଡଳରେ ଚରାଚର କରନ୍ତି, ସେହି ଗୁରୁଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଚିଦ୍ରୂପେଣ ପରିବ୍ୟାପ୍ତಂ ତ୍ରୈଲୋକ୍ୟଂ ସଚରାଚରಂ। ଯିଏ ଦଶ ଦିଗ ଚତୁଃପାର୍ଶ୍ୱରେ ଯିଏ ଚରାଚର କରନ୍ତି, ଯିଏ ତିନି ଲୋକରେ ଯାହାର ଅସ୍ତିତ୍ୱ, ଯାହାର ପ୍ରସାରିତ, ସେହି ଗୁରୁଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଗୁ ଅର୍ଥାତ୍ ଅନ୍ଧକାର, ଅଜ୍ଞାନତା ରୂପକ ଅନ୍ଧକାର। ରୁ ଅର୍ଥାତ୍ ଆଲୋକ ବା ଲାଇଟ୍, ଜୀବନ ବୃଦ୍ଧିର ଉର୍ଜା ଉତ୍ସ। ଯେ ଏହି ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରି, ଏ ଡାର୍କନେସ୍ରୁ ଯିଏ ବାହାର କରି ଯିଏ ଜୀବନ ବୃଦ୍ଧିର ଆଲୋକ ଦେଖାନ୍ତି, ଉର୍ଜା ଦେଖାନ୍ତି, ଉତ୍ସ ଯିଏ, ସିଏ ହେଉଛନ୍ତି ଗୁରୁ। ବିପାକ ପଥେ ହାତ ଧରି ଯିଏ ଚଲାର କାଇଦା ଶିଖେଇ ଦିଏ, ତାଙ୍କୁ ହିଁ ଜାଣିବ ଗୁରୁ ବୋଲି, ଅଭୟ ପଥରେ ସେହି ତ ନିଏ। ଦେଖନ୍ତୁ, ଜୀବନରେ କିଛି ନା କିଛି ଶିକ୍ଷା କରିବା ପାଇଁ ଗୋଟେ ଜୀବନ୍ତ ଶିକ୍ଷକର ବା ଗୁରୁର ଆବଶ୍ୟକ ହୋଇଥାଏ। ଯେମିତି ଆପଣ math, science, physics, chemistry, sports, school, college ଯେଉଁଠିରେ ଯାଇ ଯାହା ବି କୌଣସି ନା କୌଣସି ବିଷୟରେ ଯଦି ଜ୍ଞାନ ଆହରଣ କରିବାକୁ ଚାହାନ୍ତି, ତାହେଲେ ସେଇ ବହିର ଶିକ୍ଷାକୁ, ସେଇ ସାରତତ୍ତ୍ୱକୁ ବୁଝେଇ ଦେବା ପାଇଁ ଗୋଟେ ଗୋଟେ ଜୀବନ୍ତ ମଣିଷର ଆବଶ୍ୟକ ପଡ଼ିଥାଏ। ସେଇ ବିଷୟବସ୍ତୁରେ ସେମାନେ ପାରଙ୍ଗମ ବୋଲି ତାଙ୍କୁ ସେଇ ବିଷୟରେ ଗୁରୁ ବା ଶିକ୍ଷକ କୁହାଯାଏ। When you talk about being and becoming, then there is no need to follow any guru or living ideal. ଯେତେବେଳେ ଜୀବନ ଆଉ ବୃଦ୍ଧିର କଥା ଉଠେ, ସେତେବେଳେ ଆମେ କୌଣସି ଜୀବନ୍ତ ଆଦର୍ଶ ବା ଗୋଟେ ଜୀବନ୍ତ ଗୁରୁର ଉପସ୍ଥିତି ବା ଆବଶ୍ୟକ ମନେ କରୁନା। ଦେଖନ୍ତୁ, ଆପଣ ସମାଜରେ ବିଭିନ୍ନ ସାହାଯ୍ୟ ବିଭିନ୍ନ ଲୋକଙ୍କ ପାଖରୁ ପାଇଥାନ୍ତି। ଯେମିତିକି ବାଳଟି କାଟିବାକୁ ଗଲେ ଗୋଟେ ବାର୍ବର ପାଖକୁ ଯିବାକୁ ପଡ଼େ, କପଡ଼ାଟି ଧୋଇବାକୁ ଗଲେ ଲଣ୍ଡ୍ରି ପାଖକୁ ଯିବାକୁ ପଡ଼େ, ସେମିତି ଗୋଟେ ଖାଦ୍ୟ ଖାଇବାକୁ ହେଲେ ଗୋଟେ କୁକ୍ ପାଖକୁ ଯିବାକୁ ପଡ଼େ, ଯେମିତି ଗୋଟେ ଟ୍ରାଭେଲ କରିବାକୁ ହେଲେ ଗୋଟେ ଗାଡ଼ିର ଡ୍ରାଇଭର ଉପରେ ନିର୍ଭର କରିବାକୁ ପଡ଼େ। ଯଦି ଏଇ ଛୋଟ ଛୋଟ ଜିନିଷରେ ଗୋଟେ ଜୀବନ୍ତ ମଣିଷର ଆବଶ୍ୟକ ପଡ଼ିଥାଏ, ଯେତେବେଳେ ମୋର ଜୀବନ ଆଉ ବର୍ଦ୍ଧନର ପ୍ରଶ୍ନ ଉଠେ, ଯେତେବେଳେ ମୋର ବଞ୍ଚିବାର ଆଉ ବଢ଼ିବାର ପ୍ରଶ୍ନ ଉଠେ, ସେତେବେଳେ ମୁଁ କୌଣସି ଜୀବନ୍ତ ଆଦର୍ଶ ବା ଜୀବନ୍ତ ଗୁରୁର ନିର୍ଭର କରେ ନା। ସେତେବେଳେ ମୁଁ ଗୋଟେ ଫଟୋ ବା ମୂର୍ତ୍ତି ବା କୌଣସି ପ୍ରକାର ପଥର ବା ପାହାଡ଼, ପର୍ବତ, ବୃକ୍ଷକୁ ଆରାଧ୍ୟ ମାନି, ତାଙ୍କୁ ଆଦର୍ଶ ମାନି ଜୀବନକୁ ଅତିବାହିତ କରେ। One who comes from the above complexities and teaches how to being and becoming, ସେ ହେଉଛନ୍ତି ସଦ୍ଗୁରୁ। କାରଣ ଗୁରୁ ଜୀବନରେ ନିହାତି ଆବଶ୍ୟକ। କିନ୍ତୁ ଗୁରୁ ଗ୍ରହଣ ପୂର୍ବେ ଗୁରୁ, ସଠିକ ଗୁରୁ କିଏ, ଗୁରୁ ଚୟନ ବି, ଗୁରୁଙ୍କୁ କେମିତି ଚୁଜ୍ କରିବା କି ମୋ ପାଇଁ କିଏ ହେଉଛନ୍ତି। କାରଣ ଦେଖନ୍ତୁ, ସଂସାରରେ ବହୁତ ପ୍ରକାର ଗୁରୁ ଅଛନ୍ତି। ସଂସାରରେ ବିଭିନ୍ନ ଜ୍ଞାନ ଦେବା ପାଇଁ ବିଭିନ୍ନ ପ୍ରକାର ଗୁରୁ ଅଛନ୍ତି। କିନ୍ତୁ ମୁଁ ସେମିତି ଜଣେ ସଦ୍ଗୁରୁ ବା ଯିଏ ସର୍ବଶକ୍ତିମାନ, ଯିଏ ପରମାତ୍ମା, ଯିଏ ଗୁରୁ ରୂପରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୟ ଶ୍ରୀ ଗୁରୁବେ ନମ, ସେଇ ଗୁରୁଙ୍କ ଶରଣାଗତ ହେବି, ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକ, ଯିଏ ସ୍ରଷ୍ଟା, ଯିଏ ସୃଷ୍ଟି କରିଛନ୍ତି, ସେଇ ଗୁରୁଙ୍କର ଶରଣାଗତ ହେବି। ତେଣୁକରି ମୁଁ ଗୁରୁ ଚୟନ କରିବି କେମିତି? ଗୁରୁଙ୍କୁ ଚିହ୍ନିବାର କେତୋଟି ଉପାୟ ଆପଣ ଦେଖିବେ। ଯିଏ ହେଉଛନ୍ତି ଜନ୍ମସିଦ୍ଧ, ଯିଏ ସ୍ୱୟଂ ସିଦ୍ଧ, ଯିଏ ଯାହାଙ୍କୁ କୌଣସି ସାଧନା କରି ବା ତପସ୍ୟା କରି ସିଦ୍ଧି ଲାଭ କରିବାକୁ ପଡ଼େ ନା, ସିଏ ହେଉଛନ୍ତି ଗୁରୁ। ଯିଏ ପରଫେକ୍ଟ ପର୍ସନାଲିଟି, ଯାହାଙ୍କୁ ପୁରୁଷୋତ୍ତମ କୁହାଯାଏ, ସିଏ ହେଉଛନ୍ତି ସଦ୍ଗୁରୁ। ଯିଏ ହେଉଛନ୍ତି ସର୍ବଶକ୍ତିମାନ, ଯିଏ ହେଉଛନ୍ତି ଅଲମାଇଟି, ସେଇ ଗୁରୁ ବା ସେଇ ଗୁରୁଙ୍କ ଶରଣାଗତ ହେବାକୁ ପଡ଼ିବ। ଯିଏ ସିଦ୍ଧ ପୁରୁଷ, ଜନ୍ମ ସିଦ୍ଧ, ସିଏ ହେଉଛନ୍ତି ଉତ୍ତପ୍ତ ଅଗ୍ନିପିଣ୍ଡ। ଯଦି ଆମେ ଗୋଟେ ସାଧାରଣ ଉଦାହରଣ ନେଇପାରିବା, ଯଦି ଗୋଟେ ଆଳୁକୁ ସିଝିବାକୁ ପଡ଼େ, ତାହେଲେ ସିଧା ନିଆଁରେ ପକାଇବା ଆଉ ଆଳୁଟି ଅତି ସହଜରେ ସିଝି ଯାଇପାରେ। କିନ୍ତୁ ଯଦି ଗୋଟେ ସିଝା ଆଳୁ ପାଖରେ ବା ଯିଏ ସାଧନା ବା ତପସ୍ୟା କରି ଯେ ସିଦ୍ଧି ଲାଭ କରିଥାନ୍ତି ସୋ କଲ୍ଡ, ତ ସେମାନଙ୍କ ପାଖରେ ବା ସେଇ ସିଝା ଆଳୁ ପାଖରେ ଗୋଟେ ଯଦି କଞ୍ଚା ଆଳୁକୁ ରଖି ଦିଆଯାଏ, ସେ କେବେ ବି ବଏଲ୍ ହେବ ନାହିଁ ବା ସିଝିବ ନାହିଁ। ତେଣୁକରି ଯିଏ ଜନ୍ମସିଦ୍ଧ, ଯିଏ ସିଦ୍ଧ ସାଧକ, ଯିଏ ବୈଶିଷ୍ଟ୍ୟ ପାଳି ଆପୁରୟମାଣ ପୁରାଣ ପୁରୁଷ, ଯିଏ ଫୁଲଫିଲ୍ ଅଫ୍ the best, ସେଇ ହେଉଛନ୍ତି ଗୁରୁ ବା ସଦ୍ଗୁରୁ। ପୁରୁଷୋତ୍ତମ ଯିଏ, ସେ ହେଉଛନ୍ତି ଫୁଲଫିଲର ଅଫ୍ the best, ଯିଏ ଦଶ ଦିଗ ପରିପୂରଣ କରନ୍ତି, ଗୋଟେ ମଣିଷ ଭିତରେ ତାର ଆମୂଳ ଚୂଳ ପରିବର୍ତ୍ତନ କରିଦେଇ ପାରନ୍ତି, ସେ ହେଉଛନ୍ତି ଫୁଲଫିଲର ଅଫ୍ the best. ଦେଖନ୍ତୁ, ସଂସାରରେ ଆପଣ ବହୁତ ଗୁରୁ ପାଇପାରିବେ, କିନ୍ତୁ ସଦ୍ଗୁରୁ ହେଉଛନ୍ତି ଏକ ଏବଂ ଅଭିନ୍ନ, ଯିଏ ଈଶ୍ୱର ପୁରୁଷୋତ୍ତମ, ଯାହାଙ୍କୁ ପରମାତ୍ମା କୁହାଯାଏ, ସେ ହେଉଛନ୍ତି ସଦ୍ଗୁରୁ। He is the fulfiller of the best.
ଫୁଲଫିଲର ଅଫ୍ the great, ଆପଣମାନେ ସେମିତି ବହୁତ ମହାପୁରୁଷ ଅଛନ୍ତି ଯିଏ କୌଣସି ପର୍ଟିକୁଲାର ବିଷୟବସ୍ତୁରେ ଏକ୍ସପର୍ଟ ବା ପରଫେକ୍ଟ, ତ ସେଇ ଦିଗରେ ସିଏ ଆପଣଙ୍କୁ ବହୁତ ଆଗକୁ ନେଇଯିବେ। କିନ୍ତୁ he is not the fulfiller of the best. ଯିଏ ଆପଣଙ୍କୁ ସବୁ ଦିଗ ଦେଇ ବହୁତ ଉର୍ଦ୍ଧ୍ୱକୁ ନେଇଯିବେ, ସେ ହେଉଛନ୍ତି ଫୁଲଫିଲର ଅଫ୍ the best. ତ କେହି ଜଣେ ପ୍ରଶ୍ନ କଲେ, ମୋର ଜୀବନରେ ଗୁରୁ ଅଛି ବା ଆଦର୍ଶ ଅଛି, my ideal is Henry Ford. ତ ଉତ୍ତରରେ ଆସିଲା କି you will max to max become a Henry, but not the Jesus Christ. ତୁମେ ମ୍ୟାକ୍ସ ଟୁ ମ୍ୟାକ୍ସ ହେନେରୀ ହେଇପାରିବ, କିନ୍ତୁ ଜେସସ୍ କ୍ରାଇଷ୍ଟ ହେଇପାରିବ ନାହିଁ। ଜେସସ୍ କ୍ରାଇଷ୍ଟ ହେବାକୁ ହେଲେ ଆପଣ ଜେସସ୍କୁ ଫଲୋ କରିବାକୁ ପଡ଼ିବ, ଯାହାଙ୍କ ଭିତରେ ସମସ୍ତ କିଛି ସତ୍ତା ବା କାରଣ ବା କନସେପ୍ଟ ଜୀବନ୍ତ, ସେ ହେଉଛନ୍ତି ସେଇ ଜୀବନ୍ତ ଆଦର୍ଶ ପୁରୁଷୋତ୍ତମ, ଜୀବନ୍ତ ଆଦର୍ଶ, ଲିଭିଂ ଆଇଡ଼ିଆଲ। ତାଙ୍କୁ ଫଲୋ କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ଗୁରୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମସ୍ତଙ୍କ ଜୀବନରେ ଅପରିହାର୍ଯ୍ୟ। That's why we need a guru in our life. Kabir ତାଙ୍କ ଦୁହାରେ କହୁଛନ୍ତି, ସଦଗୁରୁ ପାବେ भेद बतावे, ज्ञान करे उपदेश, जैसे कोयला का मैला जाए जब आग करे प्रवेश, जब आग करे प्रवेश। ସଦଗୁରୁ ପାବେ ଭେଦ ବତାବେ। ସଦଗୁରୁ ପାଆନ୍ତୁ ଭେଦଭାବ କିଛି ନ ରଖି, ଯେଉଁଟା ସେକ୍ଟେରିଆନ କନଫ୍ଲିକ୍ଟ, ଯେଉଁଟା ସାମ୍ପ୍ରଦାୟିକତ ଭେଦଭାବ ମନ ଭିତରେ ନ ରଖି, ଜୀବନର ସାଇନ୍ସ ଯେଉଁଟା, ଜୀବନର ଲଜିକ୍ ଯେଉଁଟା, ଜୀବନର ଯେଉଁଟା ଆବଶ୍ୟକ ବଞ୍ଚିବା ଆଉ ବଢ଼ିବା ପାଇଁ, ସେଇଟାକୁ ଧର୍ମ କୁହାଯାଏ। ଆଉ ସେଇ ଲଜିକ୍ଟାକୁ ବୁଝିବା ମାନେ ନିଜକୁ ବୁଝିବା ବା ନିଜର ଏକ୍ଜିଷ୍ଟେନ୍ସକୁ ବୁଝିବା ବା ଜଡ଼ ବା ମୂଳଟାକୁ ଆମେ ବୁଝିବା। ତେଣୁକରି ସଦଗୁରୁ ପାବେ ଭେଦ ବତାବେ, ଜ୍ଞାନ କରେ ଉପଦେଶ। ଯିଏ ନିଜକୁ ଗୋଟେ ଲର୍ଣ୍ଣର, ଗୋଟେ ଶ୍ରୋତା ହିସାବରେ, ଗୋଟେ ଶିଖିବାର ଆଗ୍ରହ ହିସାବରେ କାହାର ଅନୁପ୍ରାଣିତ ବା ଆଶ୍ରିତ ହୋଇଥାଏ, ସେଇ ଜ୍ଞାନ କରେ ଉପଦେଶ। ତା ଭିତରେ ଯେଉଁ ୱିଜଡମ୍ର ଷ୍ଟ୍ରକ୍ଚରଟା ଡେଭଲପ୍ ହୁଏ, ସେ ନିଜ ଭିତରେ ସମସ୍ତ କିଛି ଇନହେରିଏଣ୍ଟ ଅର୍ ଇନଷ୍ଟିଙ୍କ୍ଟ କ୍ୱାଲିଟିକୁ ଗ୍ରୋନ୍ କରାଏ। ସେ ଯେଉଁ ଜ୍ଞାନଟା ପ୍ରାପ୍ତି ହେଇଥାଏ, ଯେଉଁ ଜୀବନ ଚର୍ଯ୍ୟାଟା ଶିଖିଥାଏ, ଯେଉଁ ବଞ୍ଚିବା ବଢ଼ିବାର ଲଜିକଟା ପାଏ, ଯେଉଁ ସାଇନ୍ସ ଆକ୍ସେପ୍ଟ କରେ, ସେଇ ଜ୍ଞାନ ତାକୁ ଉପଦେଶ ଦିଏ, ଡାଇରେକ୍ଟ କରେ। ଭଗବାନ ଆସି କାହାର ହାତ ଧରି ଟାଣିକି ନେଇଯିବେନି କି ଏଇ ରାସ୍ତାରେ ଚାଲ, ସେଇ ରାସ୍ତାରେ ଚାଲ। ଭଗବାନ କେବେ କାହାର ନୌକର ନୁହନ୍ତି, କାହାର ଚାକର ନୁହନ୍ତି, କାହାକୁ ରାସ୍ତା ଦେଖେଇବେ ନ ଦେଖେଇବେ। ସେ ଦେଇଥିବା ଯେଉଁ ବିଧି ବିଧାନ, ତାକୁ ମାନି ଚାଲିବା ହିଁ ଭଗବାନ ରାସ୍ତାରେ ଚାଲିବା। ଆଉ ସେଇଟା ହିଁ ତାଙ୍କର ହାତ, ଆଉ ସେଇ ହାତ ଧରି ଆମେ ଆଗେଇ ଯିବା। ତେଣୁକରି ସେଇ ଜ୍ଞାନ ମାଧ୍ୟମ ବା ଜ୍ଞାନ ରୂପକ ସେ ଆଦର୍ଶ, ସେଇ ଜ୍ଞାନ ରୂପକ ତାଙ୍କ ଅନୁଶାସନ ଆମକୁ ଉପଦେଶ ଦେଇଥାଏ, ଆମକୁ ଡାଇରେକ୍ଟ କରିଥାଏ, ଆମକୁ ରେଗୁଲେଟ୍ କରିଥାଏ ଆମର ଜୀବନ ବୃଦ୍ଧି ପାଇଁ। जैसे कोयला का मैला जाए जब आग करे प्रवेश। ଯେମିତି କୋଇଲା ଏତେ ପରିମାଣ ଯେମିତି କଳା, ତାର ମଇଳା କେବେ ବି ଯାଏ ନା, କେବେ ବି ଛୁଟେ ନା। ଅଙ୍ଗାରକୁ ବା କୋଇଲାକୁ ଯେତେ ଧୋଇଲେ ବି ତା ଭିତରେ ମଳିନତା କେବେ ଯାଏ ନାହିଁ, କେବେ ନଷ୍ଟ ହୁଏ ନାହିଁ। କିନ୍ତୁ ଯେତେବେଳେ ନିଆଁରେ ପ୍ରବେଶ କରେ, ସେଇ ଅଗ୍ନିରୂପକ ଜ୍ଞାନ, ସେଇ ଅଗ୍ନିରୂପକ ଶକ୍ତି ମାଧ୍ୟମରେ ସେ କୋଇଲା ବି ଜଳି ଜଳି ଲାଲ ପଡ଼ିଯାଇଥାଏ, ତାର ମଳିନତା ବି ନଷ୍ଟ ହୋଇଥାଏ। ସେମିତି ସେଇ ଅଗ୍ନିରୂପକ ଜ୍ଞାନ ମାଧ୍ୟମରେ ଆମ ଜୀବନର ସେଇ ଅନ୍ଧକାରକୁ ଦୂର କରି ଆମେ ସେଇ ଆଲୋକ ରାଜ୍ୟରେ ଗତି କରିବାର ସମ୍ଭାବ୍ୟତା ନିଶ୍ଚିତ ପ୍ରକାଶ ପାଇଥାଏ। ସେ ଆସିଛନ୍ତି ସମସ୍ତଙ୍କର ବୋଝ ନେବାକୁ, ସମସ୍ତଙ୍କୁ ବୋହି ନେବାକୁ। ତ ଆମେ କେବେ ଜୀବନରେ ତାଙ୍କୁ ନିର୍ଭର କରିନାହୁଁ, ସେଇଥିପାଇଁ ଆମେ ନିର୍ଭୟ ହେଇପାରୁନାହୁଁ। ଆମ ଭିତରେ ଭୟ ଅଛି, ଆମ ଭିତରେ ଦୁର୍ବଳତା ଅଛି, ଆମ ଭିତରେ ଆକାଂକ୍ଷା ଅଛି, ଆମ ଭିତରେ ପ୍ରତି ମୁହୂର୍ତ୍ତରେ ଦଂଶନର ଭୟ, ମୃତ୍ୟୁର ଭୟ, ଆମ ଭିତରେ ପ୍ରତି ମୁହୂର୍ତ୍ତରେ ଫେଲୁଅର, ନିଷ୍ଫଳ, ବିଫଳର ଭୟ, ଶଙ୍କା, ନଷ୍ଟଭ୍ରଷ୍ଟ, ଆମ ଭିତରେ ସେ ହାରିଯିବାର ବିଫଳତାର ଭୟ ଆମକୁ ପ୍ରତି ମୁହୂର୍ତ୍ତରେ ଦଂଶନ କରୁଛି। ଆମ ଭିତରେ ସେଇ ସୁଦୃଢ଼ ଚିନ୍ତାଧାରା ନାହିଁ, ଯେଉଁ ନେଗେଟିଭିଟି, ନକାରାତ୍ମକ ଚିନ୍ତାଧାରା ଭିତରେ ଦେଇ ଆମ ଶରୀର, ମନ ଆଉ ଆଧ୍ୟାତ୍ମିକ ଚେତନା ଦୁର୍ବଳ ବା ଲୋପ ପାଇଯାଉଛି, ଯେଉଁଥିରେ ଆମର ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ମଣିଷ ହେଇ ଉଠୁଛି। ଏହି ବିପଦାତ୍ମକ ରୋଗ like diabetes, blood pressure, sugar, anxiety, hypertension, ଯେତେ ପ୍ରକାର ସାଇକୋସୋମାଟିକ୍ ଡିଜିଜ୍ ଆପଣ ଦେଖିବାକୁ ପାଉଥିବେ। ସେଇଥିପାଇଁ ଗୁରୁ ଆସିଥାନ୍ତି ମଣିଷକୁ ଏବଂ ତାର ବୋଝକୁ ନେଇଯିବା ପାଇଁ। ସେଇଥିପାଇଁ ନିର୍ଭୟ ହେବାକୁ ପଡ଼ିବ ତାଙ୍କୁ ନିର୍ଭର କରି। ତାଙ୍କୁ ଥରେ ଆମେ ଭରସା ବା ନିର୍ଭର କରି ଯଦି ଜୀବନକୁ ଅତିବାହିତ କରୁ, ତାହେଲେ ଆମେ ନିର୍ଭୟ ହେଇ ରହିବା। ଯେମିତି ଦ୍ରୌପଦୀ ଟିକେ କପଡ଼ା ଦାନ କରିଥିଲା, କୋଟି ବସ୍ତ୍ର ଦେଇ ପ୍ରଭୁ ଲଜ୍ଜା କଲ ନିବାରଣ। ଯେତେବେଳେ ନିଜର ବୁଦ୍ଧି କୌଶଳ, ନିଜର ସମସ୍ତ ସାମର୍ଥ୍ୟ ଯେତେବେଳେ ଲୋପ ପାଇଛି, ନିଜର ସାମର୍ଥ୍ୟ ଯେତେବେଳେ ସମସ୍ତ ଚେଷ୍ଟା କରି ଯେତେବେଳେ ସେ ପରାସ୍ତ ହେଇଛି, ସେତେବେଳେ ସେ ଯେତେବେଳେ ନିଃସ୍ୱ ହେଇଗଲା, ଯେତେବେଳେ ସେହି ପରମାତ୍ମା ପାଖରେ ସମ୍ପୂର୍ଣ୍ଣ ସମର୍ପିତ, ନିଜର ବୁଦ୍ଧି ବିବେକ କୌଶଳ ଆଉ କୌଣସି କିଛି କାର୍ଯ୍ୟ ନ କରିଲା, ସେତେବେଳେ କୋଟି ବସ୍ତ୍ର ଦେଇ ପ୍ରଭୁ ଲଜ୍ଜା କଲ ନିବାରଣ। ଜଣେ ବୃଦ୍ଧ ବୟସ୍କା ମା ଟିକେଟ୍ କରିଛନ୍ତି ଟ୍ରେନରେ ଏବଂ ମୁଣ୍ଡରେ ଗୋଟେ ପୋଟଳା, ସେ ଟ୍ରେନରେ ଉଠି ଯାଇଛନ୍ତି ଆଉ ସେମିତି ବସିଛନ୍ତି, ମୁଣ୍ଡରେ ପୋଟଳାଟି ଅଛି। ତ ଲୋକମାନେ କିଛି କହିଲେ, ମାଉସୀ ତୁମେ ସେ ପୋଟଳାକୁ ସେଠି ରଖିଦିଅନ୍ତୁ। ମାଉସୀ କହୁଛି, ମୁଁ ସିନା ମୋର ଟିକେଟ୍ କରିଛି, କିନ୍ତୁ ସେ ପୋଟଳାର ଟିକେଟ୍ କରିନାହିଁ। ତ ଲୋକମାନେ କହିଲେ, ମାଉସୀ ଟ୍ରେନ୍ଟି ଯେଉଁଠିକି ଆପଣ ଯାଉଛନ୍ତି ଆପଣଙ୍କୁ ନେଇକି ଯିବ ଆଉ ଆପଣଙ୍କୁ ପୋଟଳାଟାକୁ ବି ନେଇକି ଯିବ। ସେମିତି ଈଶ୍ୱର ପୁରୁଷୋତ୍ତମ ଭଗବାନ ଆସିଛନ୍ତି ଆମକୁ ଆଉ ଆମର ବୋଝଟାକୁ ବି ନେଇକି ଯିବାକୁ। ତେଣୁକରି ଆମେ ନିଜେ ଆମ ନିଜର ମୁଣ୍ଡରେ ବୋଝକୁ ବୋଝେଇ ଆମେ ଅଯଥା ନିଜକୁ କଷ୍ଟ ଦେଉଛୁ। ଆମେ ସମସ୍ତ ବୋଝ ଗୁଡ଼ିକ ତାଙ୍କ ପାଦ ତଳେ ଯଦି ସମର୍ପିତ କରିଦେଉ, ସିଏ ଆମକୁ ଏବଂ ଆମର ବୋଝକୁ ପାର କରିଦେବେ। ତେଣୁକରି ଜୀବନରେ ଗୋଟେ ଗୁରୁର ଆବଶ୍ୟକ ପଡ଼ିଥାଏ ବା ଜୀବନ୍ତ ଆଦର୍ଶ ବା ମାଲିକର ଆବଶ୍ୟକ ପଡ଼ିଥାଏ। ଗୋଟେ ଛୋଟ ଗପଟିଏ କହିବି। ଗୋଟେ ନୀତି ଶିକ୍ଷା ଅଛି ଯେ ଗୋଟେ ଗାଈ ନିଜ ଜୀବନ ବିକଳରେ ଦୌଡ଼ିଛି ଆଉ ତାକୁ ଗୋଟେ ବାଘ ଖାଇବା ଉଦ୍ଦେଶ୍ୟରେ ତାକୁ ଗୋଡ଼େଇଛି। ଜଙ୍ଗଲରେ ଗାଈଟି ଯାଇ ଗୋଟେ ପୁଷ୍କରଣୀ, କାଦୁଅ ପୁଷ୍କରଣୀ ଭିତରେ ଫସିଯାଇଛି ଆଉ ବାଘଟି ମଧ୍ୟ ଜମ୍ପ କରି ସିଏ ବି ମଧ୍ୟ ଗୋଟେ ଜାଗାରେ ଫସିଯାଇଛି। ତ ଗାଈ ଆଉ ବାଘ ଭିତରେ କିଛି ଦୂରତ୍ୱ ଅଛି। ତ ଗାଈ ମନେ ମନେ ହସୁଛି। ତ ବାଘକୁ ଯେତେବେଳେ ଖବର ପହଞ୍ଚିଲା କି ଗାଈ ହସୁଛି ବୋଲି, ବାଘ ପଚାରୁଛି, ଆରେ ତୁ କ'ଣ ହସୁଛୁ? ଆରେ କିଛି ସମୟ ଗଲା ପରେ ମୁଁ ତୋତେ ଯେ ଖାଇବି। ତ ଗାଈଟି ସେଇଠି ହସି ହସି ତାକୁ ଉତ୍ତର ଦେଉଛି, ଦେଖନ୍ତୁ ଭାଇ ବାଘ ଭାଇନା, ଯେ ମୋ ଜୀବନରେ ଗୋଟେ ମାଲିକ ଅଛି, ସନ୍ଧ୍ୟା ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଖୋଜି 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 ଆସି ମୋତେ ପାଇବ ଆଉ ମୋତେ ଏଠୁ ଉଦ୍ଧାର କରି ନେବ। କିନ୍ତୁ ତୋ ଜୀବନରେ କିଏ ଅଛି? ତୋ ପାଖକୁ ଯିଏ ଆସିବ ତୁ ତ ତାକୁ ଖାଇବୁ। ତେଣୁକରି ତୋ ଜୀବନରେ ତ ମାଲିକ ନାହିଁ, ତୁ ଏଠୁ ଉଦ୍ଧାର ହବ କେମିତି? ତେଣୁକରି ଜୀବନରେ ମାଲିକ ରହିବା ଆବଶ୍ୟକ। ଜୀବନରେ ମାଲିକ ଥିଲେ ଆମେ ତାଙ୍କର ଶରଣରେ ଆସି ଜୀବନଟାକୁ ସୁନ୍ଦର କରିପାରିବୁ। ସେଦିନ ଦମ୍ପତି ଜଣକ ନୌକାରେ ଯାଉଥାନ୍ତି ଆଉ ସେଇ ନୌକାରେ ଜଣେ ଭଦ୍ର ବ୍ୟକ୍ତି ତାଙ୍କ ହାତରେ ଗୋଟେ ବିରାଟ ବଡ଼ ଛତା ଧରି ଯାଉଥାନ୍ତି। ହଠାତ୍ ଆନ୍ଧି ତୋଫାନ, ଝଡ଼ ବର୍ଷା ଆସିଲା ନୌକାରେ ଆଉ ସେଇ ଭଦ୍ର ବ୍ୟକ୍ତି ଜଣକ ନବଦମ୍ପତିକୁ ସେଇ ଛତାଟି ଧରେଇଥିଲେ କି ମେଘ ବର୍ଷାରୁ ତୁମେ ରକ୍ଷା ପାଅ। ସେଦିନ ସେ ଛତାର ସହଯୋଗରେ ସେମାନେ ଆଉ ଭିଜି ନଥିଲେ, ରକ୍ଷା ପାଇଥିଲେ। ତ ଫେରିଲା ବେଳେ ତାଙ୍କୁ ସେଇ ଛତାଟିକୁ ଫେରାଇ କହିଥାନ୍ତି, ଧନ୍ୟବାଦ, ଯାହା ହଉ ଛତାଟି ଆମ ମେଘ ବର୍ଷାରୁ ରକ୍ଷା କରିପାରିଲା। ତ ସାମାନ୍ୟ ଏଇ ମେଘ ବର୍ଷାରୁ ରକ୍ଷା ପାଇବା ପାଇଁ ଯଦି ଗୋଟେ ଛତାର ଆବଶ୍ୟକ ପଡ଼ିଥାଏ, ତାହେଲେ ଜୀବନ ରଥରେ ଚାଲିବା ପାଇଁ କେତେ ସୁଖ ଦୁଃଖ, ଦୁର୍ଦିନ ଅନର୍ଥର ଦିନ, କେତେ ଅଭାବ ଅସୁବିଧା ଅଛି ଯେ ଆମ ପଛରେ, ତାର ରକ୍ଷା ପାଇବା ପାଇଁ that's why we need a guru in our life.